ଆପଣମାନେ ଆଳୁ ପୋଟଳରେ ବହୁତ ପ୍ରକାର ରେସିପି ବନେଇଥିବେ। ଥରେ ଏମିତି ଇଜି ଆଉ ଟେଷ୍ଟି ବନାନ୍ତୁ ନା। ନମସ୍କାର, ଏପି କିଚେନ୍ ଓଡ଼ିଆରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଜି ଆଳୁ ପୋଟଳ ତରକାରୀ ମୁଁ ଏକଦମ ଦେଶୀ ଷ୍ଟାଇଲରେ, ବହୁତ ଇଜି, ଦେଖିଲା ମାତ୍ରେ ଆପଣଙ୍କୁ କରିବାକୁ ଇଚ୍ଛା ହେବ ଆଉ ଟେଷ୍ଟ ମଧ୍ୟ କେଉଁଠୁ ବି ଟିକେ କମ୍ ନୁହେଁ। କଡ଼େଇରେ ଆମେ ସୋରିଷ ତେଲ ନେଇଯିବା। ତରକାରୀ ଅନୁସାରେ ଆପଣଙ୍କୁ ଏକା ସାଙ୍ଗରେ ତେଲ ନେବାକୁ ପଡ଼ିବ। ସେଥିରେ 1/4 ଟି ସ୍ପୁନ୍ ହେଙ୍ଗୁ ଦେଇକି ମୁଁ ପୋଟଳ ଲମ୍ବା ଲମ୍ବା କାଟିଛି, ଦେଖୁଥିବେ, ସେମିତି ତାକୁ ଭାଜିବାକୁ ଛାଡ଼ିଦେବେ। 2-3 ମିନିଟ୍ ଭାଜି ସାରିଲା ପରେ ଆପଣ ଆଳୁକୁ ମଧ୍ୟ ସେମିତି ଲମ୍ବା ଲମ୍ବା କାଟିକି ସେଇଥିରେ ଦେଇଦେବେ। ଲିଡ଼୍ ଦେଇଦେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆପଣ ଭାଜୁଥିବେ। ଟିକେ ଟିକେ ବ୍ରାଉନ୍ ହେଇ ଆସିଲେ ପୋଟଳ, କିନ୍ତୁ ପୋଟଳକୁ ମୁଁ ଏକଦମ ବ୍ରାଉନ୍ କରେନି, କାହିଁକି ନା ସେ ଗୋଟେ ସ୍କିନ୍ଟା ହାର୍ଡ଼ ହେଇଯାଏ, ଖାଇବାକୁ ଇଚ୍ଛା ହୁଏନି। ଏବେ ମୁଁ ବଡ଼ ବଡ଼ ଦୁଇଟା ପିଆଜକୁ ଗ୍ରେଟ୍ କରିଛି, କାଟିନି। ଆପଣ ଆଦୌ କାଟିକି ଦେବେନି, ହେବନି ଭଲ ରେସିପି। ଗ୍ରେଟ୍ କରିକି ଦେବେ। ଟମାଟୋକୁ ମଧ୍ୟ ଦୁଇଟାକୁ ମୁଁ ଗ୍ରେଟ୍ କରିକି ଦେଇଛି, କାହିଁକି ନା ଆଜି ମସଲା ମୁଁ ବାଟିନି, ଏମିତି ହିଁ କରିଛି, କିନ୍ତୁ ତରକାରୀ ବହୁତ ସୁପର ଟେଷ୍ଟ ହେଇଛି। ତେଣୁ ଆପଣ ଏମିତି ଥରେ ଗ୍ରେଟ୍ କରିକି ସବୁ ଜିନିଷ ଦିଅନ୍ତୁ ଆଉ ବନାନ୍ତୁ ଆଳୁ ପୋଟଳ ତରକାରୀ। ଦେଖିବେ ଆପଣଙ୍କର ଟେଷ୍ଟ ଏତେ ବଢ଼ିଆ ହେବ, ସମସ୍ତେ ପଚାରିବେ କେମିତି। କିନ୍ତୁ କିଛି ବି ବିଶେଷ ମସଲା ଏଥିରେ ବ୍ୟବହାର କରିବା ନାହିଁ। ଏଥିରେ 1.5 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି। କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ 2 ଟି ସ୍ପୁନ୍ ଦେଇଦେବେ। ତାକୁ ଭଲ ଭାବରେ ଗୋଳେଇ ନେବେ, ଯେମିତି ମସଲା, ପିଆଜ ଯାହା ବି ଆମେ ପକେଇଛେ ସେ ଭଲ ଭାବରେ ମିଶିଯିବ। ଏଇଠି ଆପଣ ଆଉ 2 ଟି ସ୍ପୁନ୍ ଦେଇଦେବେ କିଚେନ୍ କିଙ୍ଗ ମସଲା ହେଉ, ନହେଲେ ମିଟ୍ ମସଲା ହେଉ, ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଥିରୁ 2 ଟି ସ୍ପୁନ୍ ଦେଇଦେବେ। ଆଉ ଦେଇଦେବେ ସ୍ୱାଦ ଅନୁସାରେ ଲୁଣ। ସବୁକୁ ଭଲ ଭାବରେ ମିଶାଇ ନେବେ। ଆପଣ ଭାବିବେ କେମିତି ତରକାରୀ ଗ୍ରେଭି ହେଲା, ବଟା ମସଲା ତ ପଡ଼ିନି ନା। ଏଇ ଯେଉଁ ଆମେ ଗ୍ରେଟ୍ କରିକି ଦେଲେ ନା ପିଆଜ ଆଉ ଟମାଟୋ, ସେ ମସଲାକୁ ଏକଦମ ଗ୍ରେଭି ବନେଇ ଦିଏ ତରକାରୀକୁ। ପାଣି ଦେଇଦେବେ, କାରଣ କଞ୍ଚା ଆଳୁ ପଡ଼ିଛି। ଯେତିକି ଆପଣ ଗ୍ରେଭି ରଖିବେ ସେଇ ଅନୁସାରେ ଦେଇଦେବେ। ଏବେ ଦେଖନ୍ତୁ ପାଣି ମରି ଆସିଲାଣି। ଦୁଇଟା କଞ୍ଚା ଲଙ୍କା ଚିରିକି ଦେଇଦେବେ, କିଛି ଧନିଆ ପତ୍ର ମଧ୍ୟ ଦେଇଦେବେ, ଗରମ ମସଲା ମଧ୍ୟ ଦେବେ, କାରଣ ଭାରି ବଢ଼ିଆ ଟେଷ୍ଟ ହେଇଥିଲା। ବହୁତ ଇଜି ନା, ବହୁତ କ୍ୱିକ୍, ବହୁତ ଜଲ୍ଦି ଜଲ୍ଦି ଆପଣ କରିପାରିବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ନିହାତି ବନେଇବେ ଆଉ ମୋତେ କମେଣ୍ଟ କରିବେ କେମିତି ଲାଗିଲା। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।